ଟି-20 ବିଶ୍ୱକପ୍ ପାକିସ୍ତାନ ଜିତିବ, ଅଷ୍ଟ୍ରେଲିଆ ଦଳ ଗଙ୍ଗାରେ ଗାଧେଇବା ପାଇଁ ଯିବ। ପୁରା ଖବର କହିବି, କିନ୍ତୁ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଆମେ ବିଭିନ୍ନ ରାଜ୍ୟକୁ ଯାଇପାରିବା, ସେଠୁ ମଧ୍ୟ ଆପଣଙ୍କୁ ଆଣି ଖବର ଦେଇପାରିବା। ଆଚ୍ଛା, ମୁଁ କାହିଁକି କହିଲି ଯେ ପାକିସ୍ତାନ ଟି-20 ୱାର୍ଲଡ କପ୍ ଜିତିବ ଏବଂ ଅଷ୍ଟ୍ରେଲିଆ ଗଙ୍ଗାରେ ଗାଧେଇବା ପାଇଁ ଯିବ? ଆପଣ ସଂସ୍କୃତର ଗୋଟିଏ ଶ୍ଲୋକ ଶୁଣିଥିବେ, "ଅତି ଗର୍ବେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବର୍ଦ୍ଧ, ଅତି ସର୍ବତ୍ର ଗହିରିତମ।" ଅର୍ଥାତ୍ ଅତି ଗର୍ବ, ଅତି ଅହଙ୍କାର ସବୁବେଳେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଇପାରେ। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଏଇ କଣ୍ଟେକ୍ସଟ କ୍ରିକେଟରେ କେବେ ଲାଗୁ ହୁଏନି। 2023 ୱାର୍ଲଡ କପ୍ ଜିତି ସାରିଲା ପରେ ଅଷ୍ଟ୍ରେଲିଆ ଦଳ ୱାର୍ଲଡ କପ୍ ଉପରେ ଗୋଡ଼ ରଖିଥିଲା। ମିଚେଲ ମାର୍ସ ଗୋଡ଼ ରଖିକି ଫଟୋ ଉଠେଇ ଦେଇଥିଲେ, ଯାହାଫଳରେ କି ଇଣ୍ଡିଆରେ ଟ୍ରେଣ୍ଡ କରୁଛି ଯେ ଅଷ୍ଟ୍ରେଲିଆର ଗର୍ବ ଭାଙ୍ଗିଛି। ମୁଁ କିନ୍ତୁ ଆପଣଙ୍କୁ କହିଦେବି, ଇଏ ହେଉଛି କ୍ରିକେଟ। ଆପଣ ଟିକେ ଇଣ୍ଡିଆ କଥା ଭାବନ୍ତୁ, 2007 ମସିହାକୁ ଫେରିଯାଆନ୍ତୁ। ମୁଁ ପୁରା ଡାଟା ମଧ୍ୟ ଆଣିଛି। ଗ୍ରୁପ୍ ବି ଷ୍ଟେଜ୍ର ମ୍ୟାଚ୍, 2007ରେ ଇଣ୍ଡିଆ ଗ୍ରୁପ୍ ବି ଷ୍ଟେଜ୍ର ମ୍ୟାଚ୍ରେ ବାଂଲାଦେଶଠୁ ହାରିଥିଲା, ଶ୍ରୀଲଙ୍କାଠୁ ହାରିଥିଲା, କେବଳ ବର୍ମୁଡାଠୁ ଜିତିଥିଲା। 2007 ମସିହା ମାର୍ଚ୍ଚ 17 ତାରିଖ ବାଂଲାଦେଶ ଆମକୁ ହରେଇଲା, 191 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହେଇଥିଲା। 2007 ମାର୍ଚ୍ଚ 19 ଦ୍ୱିତୀୟ ମ୍ୟାଚ୍ ବର୍ମୁଡା ଏଗେନଷ୍ଟରେ ଆମେ ଖେଳିଲେ, 413 ରନ୍ କଲେ, ୱାର୍ଲଡ କପ୍ ହିଷ୍ଟ୍ରିରେ ସବୁଠୁ ଅଧିକ ରନ୍ ଓଡିଆଇ ୱାର୍ଲଡ କପ୍ ହିଷ୍ଟ୍ରିରେ। ଏବଂ ତା ପରବର୍ତ୍ତୀ ମ୍ୟାଚ୍ ମାର୍ଚ୍ଚ 23ରେ ଖେଳିଲେ, ଶ୍ରୀଲଙ୍କା ଆମକୁ ହରେଇଲା। ଆମେ ଗ୍ରୁପ୍ ବିର ତୃତୀୟ ସ୍ଥାନରେ ରହିଲେ ଏବଂ 2007 ୱାର୍ଲଡ କପ୍ ଓଡିଆଇ ରୁ ବାହାର ହେଲେ, ଗ୍ରୁପରୁ ବାହାର ହେଇଯାଇଥିଲେ। ଅଷ୍ଟ୍ରେଲିଆର ବି ସମାନ କଥା, ଭଲ ଖେଳିଲେ ଆପଣ ଯିବେ। ଆପଣ ଯେତେବେଳେ ଅଷ୍ଟ୍ରେଲିଆ କଥା କହୁଛନ୍ତି, ମୁଁ ଆପଣଙ୍କୁ କହି ରଖେ, ଟି-20 ଫର୍ମାଟ୍ କ୍ରିକେଟ ବିଷୟରେ ବି ଅଷ୍ଟ୍ରେଲିଆ କଥା ମୁଁ ଆପଣଙ୍କୁ କହୁଛି। 2021ରେ ଅଷ୍ଟ୍ରେଲିଆ ଚମ୍ପିଆନ ହେଇଥିଲା। 2007ରେ ଅଷ୍ଟ୍ରେଲିଆ ସେମିଫାଇନାଲ ଖେଳିଛି। 2012ରେ ବି ଅଷ୍ଟ୍ରେଲିଆ ଟି-20 ୱାର୍ଲଡ କପ୍ରେ ସେମିଫାଇନାଲ ଖେଳିଛି। ଆହୁରି ଗୋଟିଏ ବଡ଼ ଉଦାହରଣ ଦେଇଦେଉଛି, ଇଣ୍ଡିଆରେ କ'ଣ ଟ୍ରେଣ୍ଡ ହେଉଛି ଏବଂ ପାକିସ୍ତାନ କେମିତି ଜିତିବ ବୋଲି କୁହାଯାଉଛି। ପାକିସ୍ତାନରେ ଟ୍ରେଣ୍ଡ ହେଉଛି ଯେ 1992 ଓଡିଆଇ ୱାର୍ଲଡ କପ୍, 2009 ଟି-20 ୱାର୍ଲଡ କପ୍, 2017 ଆପଣଙ୍କର ଚାମ୍ପିୟନ୍ସ ଟ୍ରଫି, ୟାର ଗ୍ରୁପ୍ ଷ୍ଟେଜ୍ରୁ ଅଷ୍ଟ୍ରେଲିଆ ଆଉଟ୍ ହେଇଥିଲା ଏବଂ ପାକିସ୍ତାନ ୟାକୁ ଜିତି ଯାଇଥିଲା। 2017 ଚାମ୍ପିୟନ୍ସ ଟ୍ରଫି ମନେ ଥିବ, ଇଣ୍ଡିଆ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲା, ପାକିସ୍ତାନ 300ରୁ ଅଧିକ ଗୋଟିଏ ବିଶାଳ ସ୍କୋର କରିଥିଲା। ଟିମ୍ ଇଣ୍ଡିଆର ଜଣେ ହିଁ ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟା ଲଢୁଥିଲେ, ଟିମ୍ ଇଣ୍ଡିଆ ହାରି ଯାଇଥିଲା। ଅଷ୍ଟ୍ରେଲିଆ ଗ୍ରୁପ୍ ଷ୍ଟେଜ୍ରୁ ବାହାର ହେଇଥିଲା ଏବଂ 2009 ଟି-20 ବିଶ୍ୱକପ୍ ଏବଂ 2000 ଆପଣଙ୍କର 1992 ଓଡିଆଇ ବିଶ୍ୱକପ୍, ପାକିସ୍ତାନରେ ଏହା ଟ୍ରେଣ୍ଡ ହେଉଛି, ଅଷ୍ଟ୍ରେଲିଆ ଗ୍ରୁପ୍ ଷ୍ଟେଜ୍ରୁ ବାହାର ମାନେ ପାକିସ୍ତାନ ଏଥରକ 2026 ଟି-20 ୱାର୍ଲଡ କପ୍ ଜିତିବ। ଅଷ୍ଟ୍ରେଲିଆର ଘମଣ୍ଡକୁ ନେଇକି ଇଣ୍ଡିଆରେ କ'ଣ କଥା ହେଉଛି, ସେ କଥା ବି ଆପଣଙ୍କୁ କହିଦେଉଛି ଯେ ଆପଣ ଜାଣିଥିବେ ଯେ ଅଷ୍ଟ୍ରେଲିଆକୁ ଶ୍ରୀଲଙ୍କା ଏବଂ ଜିମ୍ବାୱେ, ଗ୍ରୁପ୍ ବିର ଯେଉଁ ଦଳ ଦୁଇଟି ରହିଛନ୍ତି, ସେମାନେ ହରେଇ ଦେଇଛନ୍ତି ଏବଂ ଜିମ୍ବାୱେ ଆୟାରଲାଣ୍ଡର ମ୍ୟାଚ୍ ସ୍ଥଗିତ ହୋଇଗଲା ବର୍ଷା କାରଣରୁ, ପଏଣ୍ଟ 1-1 ଭାଗ ହୋଇଗଲା। ଶ୍ରୀଲଙ୍କା ଯାଇଥିଲା, ଜିମ୍ବାୱେ ପଳେଇଲା ସୁପର 8। ଅଷ୍ଟ୍ରେଲିଆ, ଆୟାରଲାଣ୍ଡ, ଓମାନ ଏମାନେ ଏ ଗ୍ରୁପ୍ ଷ୍ଟେଜ୍ରୁ ବାହାରକୁ ଗଲେ। ଆଚ୍ଛା, ଇଣ୍ଡିଆରେ ଟ୍ରେଣ୍ଡ ହେଉଛି ଯେ 2023 ଓଡିଆଇ ବିଶ୍ୱକପ୍, ଆମ ହୃଦୟରେ ବି ଏବେ ବି ସେ ଦରଜ ଅଛି। ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଥିଲା। ମ୍ୟାଚ୍ ଜିତି ସାରିବା ପରେ ଅଷ୍ଟ୍ରେଲିଆର ମିଚେଲ ମାର୍ସଙ୍କର ଫଟୋ ଆସିଲା, ସେ ଥୋଇଛନ୍ତି ଗୋଡ଼ ଏବଂ ହାତରେ କ'ଣ ଗୋଟେ ପିଉଛନ୍ତି, ୱାର୍ଲଡ କପ୍ ଉପରେ ଗୋଡ଼ ରଖୁଛନ୍ତି। ତାପରଠୁ ଇଏ କଣ୍ଟେକ୍ସଟ ସାମ୍ନାକୁ ଆସୁଛି ଯେ ଅଷ୍ଟ୍ରେଲିଆ 2024 ଟି-20 ୱାର୍ଲଡ କପ୍ ଯାହା ଆମେ ବାରବାଡୋସରେ ଜିତିଥିଲୁ, ସେଠି ବି ଅଷ୍ଟ୍ରେଲିଆ ପହଞ୍ଚି ପାରିଲାନି, ହାରି ବା ଫାଇନାଲ ପର୍ଯ୍ୟନ୍ତ ଯାଇପାରିଲାନି। 2025 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ସାଉଥ ଆଫ୍ରିକା ଜିତିଲା, ଅଷ୍ଟ୍ରେଲିଆ କଟିଗଲା। 2025 ଚାମ୍ପିୟନ୍ସ ଟ୍ରଫିରେ ବି ଫାଇନାଲ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ପହଞ୍ଚି ପାରିଲାନି ଏବଂ 2026 ଟି-20 ବିଶ୍ୱକପ୍ରେ ଗ୍ରୁପ୍ ଷ୍ଟେଜ୍ରୁ ବାହାର, ଯେଉଁଥିପାଇଁ ଅଷ୍ଟ୍ରେଲିଆର ଗର୍ବ କଥା କୁହାଯାଉଛି। ସମାନ ଫଟୋକୁ ନେଇ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଅଷ୍ଟ୍ରେଲିଆ ୱାର୍ଲଡ କପ୍ କେତେ କେତେ ଥର ଜିତିଛି। 1987, 1999, 2003 ଫାଇନାଲ ମ୍ୟାଚ୍ ଗାଙ୍ଗୁଲି କ୍ୟାପ୍ଟେନ୍ ଥିଲେ, ଅଷ୍ଟ୍ରେଲିଆ ଇଣ୍ଡିଆକୁ ହରେଇଛି। 2007, 2015, 2023 ଇଣ୍ଡିଆକୁ ହରେଇଛି। ମୋତେ ଲାଗୁଛି ସମ୍ଭବତଃ ଅଷ୍ଟ୍ରେଲିଆ ଟିମ୍ ଦୁଇ ଦୁଇ ଥର ଇଣ୍ଡିଆକୁ ୱାର୍ଲଡ କପ୍ ଫାଇନାଲରେ ହରେଇଛି। 2013, 23 କଥା ଆପଣ କୁହନ୍ତୁ କିମ୍ବା 2003 କଥା କୁହନ୍ତୁ, ଯେତେବେଳେ ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଥିଲେ। ସେଇ ଦରଜ ସମ୍ଭବତଃ ଭାରତୀୟ କ୍ରିକେଟ ଫ୍ୟାନଙ୍କ ମନ ଭିତରେ ଅଛି, ଯେଉଁଥିପାଇଁ ସେମାନେ ଅଷ୍ଟ୍ରେଲିଆର ଘମଣ୍ଡ କଥା କହୁଛନ୍ତି। ଆପଣ ଦେଖନ୍ତୁ ଯେ ମୁଁ ଆପଣଙ୍କୁ ଆଉ ଗୋଟିଏ ଡାଟା ଦେଇଯାଉଛି। ଟି-20 ୱାର୍ଲଡ କପ୍ 2024 ସେମିଫାଇନାଲ କେଉଁ କେଉଁ ଦଳ ଖେଳିଥିଲେ? India, Afghanistan, south Africa, England. Afghanistan T-20 world cup 2024ର semifinal ପର୍ଯ୍ୟନ୍ତ ପହଞ୍ଚିଥିଲା, ଅଷ୍ଟ୍ରେଲିଆ ପହଞ୍ଚି ପାରିନଥିଲା। ଆଫଗାନିସ୍ତାନ ଭଲ ଖେଳିଥିଲା।
ଜିମ୍ବାବେ ଭଲ ଖେଳିଲା, ଶ୍ରୀଲଙ୍କା ଭଲ ଖେଳିଲେ, ନିଶଙ୍କା ଭଲ ବ୍ୟାଟିଂ କଲେ। ଅଷ୍ଟ୍ରେଲିଆର ପ୍ରଦର୍ଶନ ଖରାପ ରହିଲା। ଅଷ୍ଟ୍ରେଲିଆ ପାଖରେ ଭଲ ଭଲ ପ୍ଲେୟାର ଥାଇ ମଧ୍ୟ ଅଷ୍ଟ୍ରେଲିଆ ହାରିଲା। ପ୍ରଦର୍ଶନକୁ ଆପଣ ଗୁରୁତ୍ୱ ଦେବା ଦରକାର। ଆଚ୍ଛା, କେବଳ ସେତିକି ନୁହଁ, ମୁଁ ଅଷ୍ଟ୍ରେଲିଆର ଚାମ୍ପିୟନ୍ସ ଟ୍ରଫି କଥା କହିଦେଉଛି। 2006, 2009 ଚାମ୍ପିୟନ୍ସ ଟ୍ରଫି ବି ଅଷ୍ଟ୍ରେଲିଆ ଜିତିଛି। ଅଷ୍ଟ୍ରେଲିଆ ପାଖରେ ମୋତେ ଲାଗୁଛି ଆଇସିସିର ସର୍ବାଧିକ ଟ୍ରଫି ବି ରହିଛି। ପ୍ରଦର୍ଶନ ଖରାପ ଯୋଗୁଁ ଅଷ୍ଟ୍ରେଲିଆ, ଆପଣ କହିବେ ଯେ ଇଏ ଟି20 ୱାର୍ଲଡ କପ୍ 2024ର ଗ୍ରୁପ୍ ଷ୍ଟେଜ୍ରୁ ବାହାରି ଯାଇଛି। ଗୋଟିଏ ପଟେ ଆପଣ କହିବେ ଯେ ଇଣ୍ଡିଆ, ସାଉଥ ଆଫ୍ରିକା, ଜିମ୍ବାବେ ଏବଂ ୱେଷ୍ଟଇଣ୍ଡିଜ୍ ଗୋଟିଏ ପଟେ ରହିଲା ବେଳେ ଅନ୍ୟପଟେ ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା, ଇଂଲଣ୍ଡ, ପାକିସ୍ତାନ କିମ୍ବା ୟୁଏସ୍ଏ ଭିତରୁ ଗୋଟିଏ ଦଳ ଯିବ, ପାକିସ୍ତାନ ହିଁ ଯିବ ମୁଁ ଯେତିକି ଅନୁଭବ କରୁଛି। ଇଣ୍ଡିଆର ମ୍ୟାଚ୍ ପ୍ରଥମେ ସାଉଥ ଆଫ୍ରିକା ସହିତ ଫେବୃଆରୀ 22ରେ ରହିଛି, ତାପରେ ଜିମ୍ବାବେ ସହିତ ଫେବୃଆରୀ 26ରେ ରହିଛି ଏବଂ ମାର୍ଚ୍ଚ 1ରେ ଆପଣଙ୍କର ୱେଷ୍ଟଇଣ୍ଡିଜ୍ ସହିତ ରହିଛି। ଇଏ ପୁରା କଥା ମୋର କହିବା କଥା ହେଉଛି ଯେ ଅଷ୍ଟ୍ରେଲିଆ ଟିମ୍ ଉପରେ ଆପଣ ସେଇଥିପାଇଁ ଏତେ ଜୋର ଦେଉଛନ୍ତି, କାରଣ ଆଗରୁ ଅଷ୍ଟ୍ରେଲିଆ ଆପଣଙ୍କୁ ଅନେକ ଥର ହରେଇଛି। ଅଷ୍ଟ୍ରେଲିଆ ର ପ୍ରଦର୍ଶନ ଖରାପ ଥିଲା, ଯେଉଁଥିପାଇଁ ଜିମ୍ବାବେ ବିପକ୍ଷରେ ଅଷ୍ଟ୍ରେଲିଆ ହାରିଲା, ଶ୍ରୀଲଙ୍କା ବିପକ୍ଷରେ ହାରିଲା ଏବଂ ଅଷ୍ଟ୍ରେଲିଆ ଏଇ ଭରସାରେ ବସିଥିଲା ଯେ ଜିମ୍ବାବେ ଏବଂ ଆୟାରଲାଣ୍ଡର ମ୍ୟାଚ୍ରେ କିଛି ଗୋଟିଏ ଘଟିବ, କିନ୍ତୁ ତାହା ଘଟିଲାନି, ବର୍ଷା ବାଧାପ୍ରାପ୍ତ ହେଲା। ଆପଣ କହିପାରିବେ ଯେ ଅଷ୍ଟ୍ରେଲିଆର ପ୍ରଦର୍ଶନ ଖରାପ ଥିଲା, କାରଣ ପାକିସ୍ତାନ ସହିତ ଅଷ୍ଟ୍ରେଲିଆ ଖେଳିବା ପାଇଁ ଯାଇଥିଲା, ସେଠି ବି ପାକିସ୍ତାନଠୁ ଅଷ୍ଟ୍ରେଲିଆ ହାରିଛି। ଟି20 ଫର୍ମାଟ୍ କ୍ରିକେଟରେ ଇଣ୍ଡିଆ ଅଷ୍ଟ୍ରେଲିଆ ଯାଇଥିଲା ଖେଳିବା ପାଇଁ, ସେଠି ଇଣ୍ଡିଆ ବି ଦବଦବା ଦେଖେଇଛି। ସୋ ଟି20 ଫର୍ମାଟ୍ କ୍ରିକେଟରେ ଅଷ୍ଟ୍ରେଲିଆର କୋଉଠି ନା କୋଉଠି ଦୁର୍ବଳତା ରହିଛି, କାରଣ ଆପଣ ଯେତେବେଳେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ କଥା, ଟେଷ୍ଟ କଥା କହୁଛନ୍ତି, ଫାଇନାଲରେ ତ ଅଷ୍ଟ୍ରେଲିଆ 2025ରେ ସାମ୍ନା କରିଥିଲା ସାଉଥ ଆଫ୍ରିକାକୁ। ଆପଣ ଯେତେବେଳେ ODI format last World Cup କଥା କହିବେ, ତାକୁ ତ ଅଷ୍ଟ୍ରେଲିଆ ଜିତିଛି। ସେଇ ଗୋଟିଏ ଫଟୋକୁ ନେଇ ଆପଣ କହିପାରିବେନି ଯେ ଅଷ୍ଟ୍ରେଲିଆ ଟିମ୍ର ଘମଣ୍ଡ, ଘମଣ୍ଡ, ଘମଣ୍ଡ। ମୁଁ ଆପଣଙ୍କୁ ପୁରା ଡାଟା ପେଜ୍ ୱାଇଜ୍ ପେଜ୍ କହିଲି। 2007ରେ ଇଣ୍ଡିଆ ଆଉଟ୍ ହେଇଥିଲା, ବାଂଲାଦେଶ ଇଣ୍ଡିଆକୁ ହରେଇଛି ୱାର୍ଲଡ କପ୍ରେ। 191 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ଦ୍ରାବିଡ଼ ସମ୍ଭବତଃ କ୍ୟାପ୍ଟେନ୍ ଥିଲେ, ମୁଁ ବି ଦେଖିଛି ସେ ମ୍ୟାଚ୍। ଆପଣ ଚିନ୍ତା କରନ୍ତୁ ଯେ ଏମିତି ବଡ଼ ବଡ଼ ଦଳଗୁଡ଼ିକ ସହିତ ହୁଏ। ଆଫଗାନିସ୍ତାନ ଆପଣଙ୍କର ସେମିଫାଇନାଲରେ ଟି20 ୱାର୍ଲଡ କପ୍ 2024ରେ ପହଞ୍ଚିଛି, ଯାହା ଆମେ ବାରବାଡୋସରେ ଯେଉଁ ମ୍ୟାଚ୍ ଜିତିଥିଲୁ। ଜିମ୍ବାବେ 2024ରେ ଆପଣଙ୍କର ପହଞ୍ଚିବା ପାଇଁ କ୍ୱାଲିଫାଏ କରିପାରିନଥିଲା। ଆଜି ଜିମ୍ବାବେ ସୁପର 8ରେ ଅଛି। ଜିମ୍ବାବେର ପ୍ରଦର୍ଶନ ଦେଖନ୍ତୁ, ଅଷ୍ଟ୍ରେଲିଆକୁ ହରାଉଛି। ଶ୍ରୀଲଙ୍କାକୁ ଦେଖନ୍ତୁ, ଶ୍ରୀଲଙ୍କା ବି ଅଷ୍ଟ୍ରେଲିଆକୁ ହରାଇଛି। ଆଫଗାନିସ୍ତାନ ବି ଭବିଷ୍ୟତରେ ଅଷ୍ଟ୍ରେଲିଆକୁ ହରାଇଛି। ଇଣ୍ଡିଆକୁ ବାଂଲାଦେଶ ହରାଇଛି। ସୋ ଇଏ କିଛି ନୂଆ କଥା ନୁହଁ। ଇଏ କ୍ରିକେଟରେ ହୁଏ, ଆପଣଙ୍କର ପ୍ରଦର୍ଶନ ଉପରେ ଡିପେଣ୍ଡ କରେ। ସୁପର 8 ଗୋଟେ ପ୍ରକାର ଫିକ୍ସ ହୋଇଛି। ଇଣ୍ଡିଆ ସହିତ ସାଉଥ ଆଫ୍ରିକା, ଜିମ୍ବାବେ, ୱେଷ୍ଟଇଣ୍ଡିଜ୍ ରହିବେ। ଆଗ India south Africa, India Zimbabwe, India West Indies ରହିବ। ଆଶା କରିବା ଇଣ୍ଡିଆ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବ, ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ପୁଣି ଥରେ ଇଏ 2026 ଟି20 ୱାର୍ଲଡ କପ୍, ଯାହା ଇଣ୍ଡିଆ ଏବଂ ଶ୍ରୀଲଙ୍କା ଆୟୋଜନ କରୁଛନ୍ତି, ତାକୁ ନିଜ ପାଖରେ ରଖିବ। ଯେଉଁଭଳି ଭାବେ ମୁଁ ଆପଣଙ୍କୁ କହିଲି, ପାକିସ୍ତାନରେ ବି ଟ୍ରେଣ୍ଡ କରୁଛି ଯେ 1992, 2009, 2017 ଚାମ୍ପିୟନ୍ସ ଟ୍ରଫି ଅଷ୍ଟ୍ରେଲିଆ ଗ୍ରୁପ୍ ଷ୍ଟେଜ୍ରୁ ବାହାର ହେଇଥିଲା, ପାକିସ୍ତାନ ଜିତିଥିଲା। ଆପଣ ଚିନ୍ତା କରନ୍ତୁ ଯେ ପାକିସ୍ତାନର ପ୍ରଦର୍ଶନ ଆପଣ ଇଣ୍ଡିଆ ସହିତ ତ ଦେଖିଛନ୍ତି, ଏକପାଖିଆ ମ୍ୟାଚ୍ ଥିଲା। ମାନେ ସଲମାନ ଅଲି ଆଗାଙ୍କର ପ୍ରଥମ ଓଭରର ଅଭିଷେକ ଶର୍ମାଙ୍କ ୱିକେଟ୍ ପରେ ପାକିସ୍ତାନ ଟିମ୍ର ଭଲ ପ୍ରଦର୍ଶନ ନଥିଲା ବୋଲି ମୁଁ ନୁହଁ, ପାକିସ୍ତାନର ବଡ଼ ବଡ଼ କ୍ରିକେଟ ପ୍ଲେୟାର ମାନେ, ଲେଜେଣ୍ଡାରୀ କ୍ରିକେଟ ପ୍ଲେୟାର ମାନେ କହୁଛନ୍ତି। ସାହେବଜାଦା ଫରହାନଙ୍କର wicket, no look wicket trend ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ପାକିସ୍ତାନର ପରଫର୍ମାନ୍ସକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି, କିନ୍ତୁ ପାକିସ୍ତାନ ପ୍ଲେୟାର ଫ୍ୟାନ୍ସ ମାନେ କହୁଛନ୍ତି ଅଷ୍ଟ୍ରେଲିଆ ବାହାରିଛି, ଇତିହାସ କହୁଛି ପାକିସ୍ତାନ ଜିତିବ। Is it possible? ନୁହଁ। ଅର୍ଥାତ୍ ପ୍ରଦର୍ଶନ ହିଁ ବଡ଼ କଥା। ଅଷ୍ଟ୍ରେଲିଆର ପ୍ରଦର୍ଶନ ଖରାପ ଥିଲା ଗ୍ରୁପ୍ ବି ଷ୍ଟେଜ୍ରେ, ଯେଉଁଥିପାଇଁ ଅଷ୍ଟ୍ରେଲିଆ ଆଉଟ୍ ହେଲା। ଇଏ କ୍ଲିୟର କଟ୍ କଥା। ଯାହାର ପ୍ରଦର୍ଶନ ଖରାପ ରହିବ, ସିଏ ଟିମ୍ରୁ ବାହାରକୁ ଯିବ। ପାକିସ୍ତାନ ଟି20 ୱାର୍ଲଡ କପ୍ 2024ରେ ବି ସମାନ ସିଚୁଏସନ୍ ଫେସ୍ କରିଥିଲା। ୟୁଏସ୍ଏ ହରାଇଥିଲା ପାକିସ୍ତାନକୁ। ଆପଣ ଚିନ୍ତା କରନ୍ତୁ, ନେପାଳ ଭଳି ଦଳ ଇଂଲଣ୍ଡକୁ ଟକ୍କର ଦେଇଦେଲା। ଆଫଗାନିସ୍ତାନ ସାଉଥ ଆଫ୍ରିକା ସହିତ ଦୁଇଟା ସୁପର ଓଭର ଖେଳିଲା, ଜିତି ଯାଇଥାନ୍ତା ମୋତେ ଲାଗୁଛି ଫାର୍ଷ୍ଟ ସୁପର ଓଭରରେ ଲାଷ୍ଟ ବଲ୍ ଯଦି 6 ନ ହେଇଥାନ୍ତା। ସେଇଠି ଟିକିଏ ଭୁଲଚୁକ ରହିଗଲା, ଫୁଲଟସ୍ ହେଇଗଲା ବଲ୍ଟା ଆଫଗାନିସ୍ତାନ ଏବଂ ସାଉଥ ଆଫ୍ରିକାର ଫାର୍ଷ୍ଟ ସୁପର ଓଭରର ଲାଷ୍ଟ ବଲ୍। ସୋ ଅଷ୍ଟ୍ରେଲିଆର ଘମଣ୍ଡ ବୋଲି ମୁଁ କହିବିନି, ଇତିହାସ ମୁଁ ଆପଣଙ୍କୁ ଗଣେଇଦେଲି ଅଷ୍ଟ୍ରେଲିଆର। ପ୍ଲେୟାର ଥିଲେ ଅଷ୍ଟ୍ରେଲିଆ। ଆଜି ଯେଉଁ ଆଟିଟ୍ୟୁଡ୍ ଆପଣ ହାର୍ଦ୍ଦିକ ପାଣ୍ଡିଆଙ୍କ ପାଖରେ ଦେଖୁଛନ୍ତି, ସେଇ ଆଟିଟ୍ୟୁଡ୍ ଅଷ୍ଟ୍ରେଲିଆ ପ୍ଲେୟାରମାନଙ୍କ ପାଖରେ ଥିଲା, ସେଇ ଆଟିଟ୍ୟୁଡ୍ ୱେଷ୍ଟଇଣ୍ଡିଜ୍ ପ୍ଲେୟାରମାନଙ୍କ ସହିତ ଥିଲା। ୱେଷ୍ଟଇଣ୍ଡିଜ୍ ଗୋଟେ ସମୟରେ ଆପଣ କହିବେ କ୍ୱାଲିଫାଏ ମଧ୍ୟ କରିପାରିନଥିଲା। ୱେଷ୍ଟଇଣ୍ଡିଜ୍ ଦଳ ଦୁର୍ବଳ ହେଇଥିଲା, ପୁଣି ୱେଷ୍ଟଇଣ୍ଡିଜ୍ ରିଭାଇଭ୍ କରିଛି। ସୋ ଆପଣ କ'ଣ କହିବେ, ୱେଷ୍ଟଇଣ୍ଡିଜ୍ର ଘମଣ୍ଡ ଗୋଟେ ସମୟରେ ଥିଲା। ୱେଷ୍ଟଇଣ୍ଡିଜ୍ ପାଖରେ କେଡ଼େ ବଡ଼ ବଡ଼ ପ୍ଲେୟାର ସବୁ ଥିଲେ।
ସେମାନେ ବି ଏମିତି ଦମଦାର ପ୍ରଦର୍ଶନ କରୁଥିଲେ। So this is not about ଘମଣ୍ଡ ବା this is not about ଆପଣଙ୍କର ଗର୍ବ। ମୁଁ ଯେମିତି କହିଲି, ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବରିର୍ବର୍ଦ୍ଧ, ଅତି ସର୍ବତ୍ର ଗ୍ରହିତ। ଏମିତି କୌଣସି ଘଟଣା ନୁହଁ। ପ୍ଲେୟାରଙ୍କର ପ୍ରଦର୍ଶନ ଖରାପ ଥିଲା ଅଷ୍ଟ୍ରେଲିଆର, ଯେଉଁଥିପାଇଁ ଅଷ୍ଟ୍ରେଲିଆ ଗ୍ରୁପ୍ ଷ୍ଟେଜ୍ରୁ ବାହାରକୁ ଯାଇଛି। ୟାକୁ ବାଦ ଦେଇ ଏଇ ଯେଉଁ ସବୁ ଆଲୋଚନା ହେଉଛି, ମୋତେ ଲାଗୁନି ୟାର କୌଣସି ଗୁରୁତ୍ୱପୂର୍ଣ୍ଣ ରହିଛି, ଖାସ କରି କ୍ରିକେଟରେ। ମୁଁ ଗଣେଇ ଦେଉଛି ଆପଣଙ୍କୁ ଇତିହାସ। ଇଣ୍ଡିଆ ବାଂଲାଦେଶଠୁ ହାରିଛି, ଯେଉଁ ବାଂଲାଦେଶ ଟି20 ୱାର୍ଲଡ କପ୍ରେ ସାମିଲ ହେଇନି ଏଥରକ। ଇଣ୍ଡିଆ ODI world କପ୍ରେ 2007ରେ ବାଂଲାଦେଶଠୁ ହାରିଛି। ସୋ ଇଏ ନୂଆ ନୁହଁ। ଆଫଗାନିସ୍ତାନ ଟି20 ୱାର୍ଲଡ କପ୍ରେ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଛି। ଇଏ ପୁରା ଘଟଣା ଥିଲା। ମୁଁ ପୁଣି ଥରେ କହିବି, ଆପଣ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବଢ଼ିଆ ବଢ଼ିଆ କଥା ହେବା। ମୁଁ ଆପଣଙ୍କୁ କିଛି ଭିଡ଼ିଓ ୱେଷ୍ଟବେଙ୍ଗଲ ବର୍ଡ଼ର, ବାଂଲାଦେଶ ୱେଷ୍ଟବେଙ୍ଗଲ ବର୍ଡ଼ରରୁ ବି ଦେଇଛି। ଆଶା କରିବି ନିର୍ବାଚନ ସମୟରେ ମୁଁ ଆହୁରି କଭର କରିବା ପାଇଁ ଯିବି। ସ୍ପୋର୍ଟସ୍ ବି ଆମେ କଭର କରିବା। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଗୋଟେ 1 ଲାଇକ୍ର ଟାର୍ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବା।